ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ଦ୍ୱନ୍ଦ୍ୱ ଉପୁଜି ପଡ଼ିଛି, ଯାହାକି ବହୁତ ଯୋଗ୍ୟ ହିତାଧିକାରୀ ମାଆମାନେ କାରଣବଶତଃ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ନିଜେ ନିଜ ତରଫରୁ ଏଠି ବାଦ ପଡ଼ିଛନ୍ତି। ତ ଯଦି ଆପଣମାନେ ସେଇ ଭୁଲଟି କରୁଛନ୍ତି, ତ ସରକାର ଭାବିବେନି ଯେ ଆପଣମାନେ ଯୋଗ୍ୟ ହିତାଧିକାରୀ ଏଠି ଭୁଲ କରୁଛନ୍ତି। ତ ସରକାର ଭାବିବେ କ'ଣ ନା ଏଠି ଅଯୋଗ୍ୟ ହିତାଧିକାରୀ ଭାବରେ ଆପଣମାନେ ଏଠି ନିଜ ତରଫରୁ ନିଜେ ସାଇଟ୍ ହୋଇଯାଉଛନ୍ତି। ତ ଆସନ୍ତୁ, କାରଣବଶତଃ ସେଇ ଫିଚର୍ଟି ପ୍ରଥମ ଦିନଟି, ଯାହାକି 2 ତାରିଖରେ ପ୍ରଥମ କରି ଲଞ୍ଚ ହୋଇଥିଲା, ତ ସେଦିନ ଏଠି ଇଂଲିଶରେ ଲେଖାଯାଇଥିଲା। ତ ବହୁତ ହିତାଧିକାରୀ ମାଆମାନେ ଯୋଗ୍ୟ ହେଇକି ବି ମଧ୍ୟ ଇଂଲିଶରେ ଠିକ୍ରେ ପଢ଼ି ନପାରି, ନ ବୁଝି ସେମାନେ ଯେହେତୁ ଏଠି ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ସେମାନେ ସବମିଟ୍ କରିଦେଇଥିଲେ ମୋବାଇଲକୁ ଆସିଥିବା OTP। ତ ଏ ନେଇ ବହୁତ ଯୋଗ୍ୟ ହିତାଧିକାରୀ ମାଆମାନେ ବାଦ ପଡ଼ିଛନ୍ତି। ତ ସେଇ ଫିଚର୍ଟି କେବଳ ଅଯୋଗ୍ୟ ହିତାଧିକାରୀ ଯଦି ସୁଭଦ୍ରାର ଟଙ୍କାଟି ପାଇଛନ୍ତି, ସେମାନେ କେମିତି ବାଦ ହେବେ, ତାଙ୍କ ପାଇଁ ଫିଚର୍ଟି ସରକାରଙ୍କ ତରଫରୁ ଏଠି ଆଡ଼୍ ହୋଇଥିଲା। ତ ବହୁତ ହିତାଧିକାରୀ ମାଆମାନେ, ଯାହାକି ଏଇ ଫିଚର୍ଟି ପ୍ରଥମ କରି 2 ତାରିଖ ଦିନ ଆଡ଼୍ ହୋଇଥିଲା ଏବଂ 2 ତାରିଖରେ ଇଂଲିଶରେ ଲେଖା ଥିଲା ଏବଂ 3 ତାରିଖରେ ତା'ର ଲେଖାଟି ଚେଞ୍ଜ ହୋଇକି ସେ ଓଡ଼ିଆକୁ କନଭର୍ଟ ହୋଇଥିଲା। ତ 2 ତାରିଖରେ ବହୁତ ଯୋଗ୍ୟ ହିତାଧିକାରୀ ମାଆମାନେ ନ ପଢ଼ି ନ ବୁଝି ଏଇସବୁ ଭୁଲ କରି ବସିଛନ୍ତି, ଯେହେତୁ ଇଂଲିଶରେ ଲେଖାଟି ତା'ର ଥିଲା। ତ ମୁଁ ବି ମଧ୍ୟ ସେଇ ଇଂଲିଶ ଲେଖାକୁ ନେଇକି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଦିନ କି ଏଇ ଫିଚର୍ଟି ଅନ୍ ହୋଇଥିଲା ସୁଭଦ୍ରା ପୋର୍ଟାଲରେ। ମୁଁ ବି ମଧ୍ୟ ପ୍ରଥମ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମୁଁ ବି ମଧ୍ୟ ତାକୁ ଓଡ଼ିଆରେ ବୁଝାଇ ଦେଇଥିଲି। ଯଦି ଆପଣମାନେ ନିଜ ସ୍ୱଇଚ୍ଛାରେ ସୁଭଦ୍ରା ପୋର୍ଟାଲରୁ ବାଦ ହେବାକୁ ଚାହୁଁଛନ୍ତି, ତ ସେଇ ହିତାଧିକାରୀ କେବଳ ଏଇ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ବାଦ ହେବାକୁ ପଡ଼ିବ। ତ ଆପଣମାନେ ଯଦି ଭିଡ଼ିଓଟିକୁ ଠିକ୍ରେ ଦେଖିଥାନ୍ତେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତେ, ଆଜି ଏଭଳି ଭୁଲ ନିଜେ ନିଜେ ଜାଣି ଜାଣି କେବେ ବି କରିନଥାନ୍ତେ। ମୁଁ ବାରମ୍ବାର କହି ରଖୁଛି ମାଆମାନେ, ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗାମୀ ଦିନରେ ସୁଭଦ୍ରା ଉପରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ତ ମୁଁ ବି ଯେତେବେଳେ ଏଇ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିଥିଲି, ମଧ୍ୟ ସ୍ପଷ୍ଟ ଭାବରେ ପୁରାପୁରି ବୁଝେଇ ଦେଇଥିଲି ସେଇ ଭିଡ଼ିଓରେ। ଯେତେବେଳେ ଇଂଲିଶରେ ତା'ର ଲେଖାଟି ଥିଲା, ମୁଁ ବି ମଧ୍ୟ କହିଥିଲି, ଯେଉଁ ହିତାଧିକାରୀ କାରଣବଶତଃ ନିଜ ତରଫରୁ ବାଦ ହେବାକୁ ଚାହୁଁଛନ୍ତି, ସେମାନେ ସେଇ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି, ଯାହାକି OTP ଆସିଲେ ସେମାନେ ସବମିଟ୍ କରିକି ବାଦ ହେବାକୁ ପଡ଼ିବ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭୁଲଟି କରି ବସିଛନ୍ତି ଯେତେବେଳେ, ଆସନ୍ତୁ, ମୁଁ ବି ଏଠି ଅଙ୍ଗନବାଡ଼ି କର୍ମୀ ଦିଦି ଜଣେ ଏବଂ ତାଙ୍କ ସହିତ CDPO ମହୋଦୟଙ୍କୁ ପଚାରିଥିଲି ଏବଂ ଏବେ ଆସନ୍ତୁ କଲ୍ ସେଣ୍ଟରଙ୍କର ମତାମତ କ'ଣ ଅଛି ଏ ନେଇ, ଯାହାକି ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଏଇ ଭୁଲଟି କରି ବସିଛନ୍ତି, ଇଂଲିଶରେ ଯେହେତୁ ଲେଖା ଥିଲା, ଆପଣମାନେ ନ ଜାଣିକି, ତା ପରିବର୍ତ୍ତେ ଆପଣମାନେ ସଲ୍ୟୁସନରେ କ'ଣ କରିବେ, ଆସନ୍ତୁ ଆମେ ବୁଝି ନେବା। ହୁଏତ 2 ତାରିଖ ପରଠୁ ଯେଉଁ ଓଡ଼ିଆରେ ଲେଖାଯାଇଛି, ଆଉ ହିତାଧିକାରୀ ମାଆମାନେ ମୋର ଭୁଲ କରୁନଥିବେ। ଏବେ ଆସନ୍ତୁ, ପ୍ରଥମ କରି ଆମେ କଲ୍ ସେଣ୍ଟରର ମତାମତ କ'ଣ ଅଛି ଏ ନେଇ ଆମେ କଲ୍ ସେଣ୍ଟରରୁ ପ୍ରଥମ କରି ବୁଝି ନେବା। ତାପରେ ମୁଁ ବି ମଧ୍ୟ ଅଙ୍ଗନବାଡ଼ି କର୍ମୀ ଦିଦି ଏବଂ CDPO ମହୋଦୟଙ୍କୁ ପଚାରିଥିଲି। ତାପରେ ମୁଁ ମୋର ମତାମତ ଏଠି କ'ଣ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି। ତ ଆସନ୍ତୁ, ପ୍ରଥମେ ଆମେ କଲ୍ ସେଣ୍ଟରଙ୍କର ମତାମତ ନେଇଯିବା।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ୍, ଏ ଯେଉଁ 2-3 ଦିନ ତଳେ ସୁଭଦ୍ରା ପୋର୍ଟାଲରେ ନୂଆ ଗୋଟେ ଅପସନ୍ ଆଡ଼୍ ହେଇଥିଲା, ଅପ୍ଟ ଆଉଟ୍ ବୋଲି, ମ୍ୟାଡ଼ାମ୍, ସେଇଠି ଯେଉଁମାନେ କ୍ଲିକ୍ କରିଦେଇଛନ୍ତି, ସବମିଟ୍ କରିଦେଇଛନ୍ତି ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିକି, ସେଇଟା ମାନେ କ'ଣ ସମସ୍ତେ ଯିଏ କ୍ଲିକ୍ କରିଛନ୍ତି ସମସ୍ତେ ବାଦ ପଡ଼ିବେ?
ଆଜ୍ଞା।
ମ୍ୟାଡ଼ାମ୍, ଯିଏ ଯୋଗ୍ୟ ହେଇଥିବେ, ଯୋଗ୍ୟ ହିତାଧିକାରୀ ହେଇଥିବେ, ସେମାନେ ବି ବାଦ ପଡ଼ିବେ?
ନିଜ ତରଫରୁ OTP ଦେଇଛନ୍ତି ନା ଆଜ୍ଞା, ତ ଆପଣଙ୍କର ଲେଖା ହେଇଛି ଆଜ୍ଞା, ଯଦି ଆପଣ ସୁଭଦ୍ରା ସ୍କିମରୁ ବାହାରିବାକୁ ଚାହୁଁଛନ୍ତି ତ ଆପଣ ବାହାରି ଯିବେ ଆଜ୍ଞା। ତ OTPଟି ଯେହେତୁ ଦେଇ ଦେଇଛନ୍ତି ଆଜ୍ଞା, ତ ବାହାରି ଯାଇଛନ୍ତି ଆଜ୍ଞା। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆଜ୍ଞା ଯଦି କୌଣସି ଅପଡେଟ୍ ଆସୁଛି ଆଜ୍ଞା, ତ ଆପଣ ରିଆପ୍ଲାଏ କରିପାରିବେ ଆଜ୍ଞା। ଯାହା ବି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଅପଡେଟ୍ ଆସିବ ଆଜ୍ଞା, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟଟି କରିପାରିବୁ ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ନାଇଁ, ପ୍ରଥମ ଯେଉଁଦିନ ଏଇ ଅପସନ୍ଟି ଶୋ କଲା ମ୍ୟାଡ଼ାମ୍, ଏଟା ଇଂଲିଶରେ ଲେଖା ଥିଲା। ଆକ୍ଚୁଆଲି ଆମେ କେହି ଜାଣିପାରିଲୁନି କି ପଢ଼ିକି ବୁଝିନଥିଲୁ। ଆମର ସେ ଅଣ୍ଡର ପ୍ରୋସେସ୍ ଆଜ୍ଞା ମ୍ୟାଡ଼ାମ୍, ଅଣ୍ଡର ପ୍ରୋସେସ୍ ଥିଲା ବୋଲି ଆମେ ଭାବିଲୁ ଯେ ଏଠି ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଦେଲେ ଆପ୍ରୁଭ୍ ହେଇଯିବ କି କ'ଣ ହେଇଯିବ। ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ଇଂଲିଶରେ ପଢ଼ା ଲେଖା ହେଇଥିଲା, ନ ବୁଝିକି ଆମେ ଏସବୁ ଭୁଲ କରିଛୁ। ତାପରେ ଓଡ଼ିଆରେ, ତା ପରଦିନ ଓଡ଼ିଆରେ ଶୋ କରିବା ମାନେ ଶୋ କଲା। ଓଡ଼ିଆରେ ଲେଖା ହେଇଥିଲେ ଆମେ କେହି ଭୁଲ କରିନଥାନ୍ତୁ, ଓଡ଼ିଆଟା ପଢ଼ିକି ସମସ୍ତେ ବୁଝିପାରିବେ। ଇଂଲିଶରେ ଯେତେବେଳେ ଲେଖା ହେଇଥିଲା ମ୍ୟାଡ଼ାମ୍, ଆମେ ଜାଣିପାରିଲୁନୁ।
ଆଜ୍ଞା, ଯେହେତୁ ଆପଣ ଅଜାଣତରେ କରିଦେଇଛନ୍ତି ଆଜ୍ଞା, ଅସୁବିଧା ପାଇଁ ଦୁଃଖିତ ଆଜ୍ଞା।
ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆଜ୍ଞା ଯାହା ବି ଅପଡେଟ୍ ଆସିବ ଆଜ୍ଞା, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟଟି କରିପାରିବୁ ଆଜ୍ଞା।
ମ୍ୟାଡ଼ାମ୍।
ବୁଝିପାରୁଛନ୍ତି ଆଜ୍ଞା?
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯଦି ଯିଏ ଗୋଟେ କିସ୍ତି 5000 ଟଙ୍କା ପ୍ରଥମ କିସ୍ତି ପାଇଛନ୍ତି, ସେମାନେ ବି ଯଦି ଏଠି ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଛନ୍ତି, ସେମାନେ ବି ତ ବାଦ ପଡ଼ିବେ?
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆ ପରେ କିଛି ଆର କିଛି ସଲ୍ୟୁସନ୍ ନାହିଁ?
ବର୍ତ୍ତମାନ ପାଇଁ ସଲ୍ୟୁସନ୍ କିଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସିନି ଆଜ୍ଞା। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଅପଡେଟ୍ ଆସିବ ଆଜ୍ଞା, ସଲ୍ୟୁସନ୍ ବିଷୟରେ ଆଜ୍ଞା, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟଟି କରିପାରିବୁ ଆଜ୍ଞା। ବୁଝିପାରୁଛନ୍ତି ଆଜ୍ଞା?
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଠିକ୍ ଯେ, କିନ୍ତୁ ଗୋଟେ ଭୁଲ ହେଲା। ପ୍ରଥମ ଯେଉଁ ଇଂଲିଶରେ ଗୋଟେ ଦିନ ଆସିଲେ, ଆମେ କେହି ଆକ୍ଚୁଆଲି ଜାଣିପାରିଲୁନୁ, ଏଇ ଭୁଲଟା କରିଦେଲୁ। ତାପରେ ତ ଓଡ଼ିଆରେ ଆମେ ପଢ଼ିଦେବୁ, ବୁଝିଦେବୁ। ସବୁ ଲୋକ ମ୍ୟାଡ଼ାମ୍ ଇଂଲିଶରେ ଆଉ ପଢ଼ିକି ବୁଝିପାରିବେନି ନା। ଆଜ୍ଞା ମ୍ୟାଡ଼ାମ୍, ତାହେଲେ ସଲ୍ୟୁସନ୍ କିଛି ବାହାରିନି ଏବେ?
ନାଇଁ ଆଜ୍ଞା, ବର୍ତ୍ତମାନ ପାଇଁ କିଛି ଆସିନି ଆଜ୍ଞା। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯଦି ଆଜ୍ଞା କିଛି ବି ଅପଡେଟ୍ ଆସୁଛି ଆଜ୍ଞା, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟଟି କରିପାରିବୁ ଆଜ୍ଞା। ବୁଝିପାରୁଛନ୍ତି ଆଜ୍ଞା?
ଆଜ୍ଞା ମ୍ୟାଡ଼ାମ୍, ଧନ୍ୟବାଦ ମ୍ୟାଡ଼ାମ୍। ଆଜ୍ଞା।
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଏବେ ଜାଣିପାରିଲେ କଲ୍ ସେଣ୍ଟର ଅଧିକାରୀଙ୍କ ମତାମତ କ'ଣ। ଏବଂ ଦେଖନ୍ତୁ, ଜଣେ ହିତାଧିକାରୀ ମା ମୋତେ ବି କମେଣ୍ଟ କରିଛନ୍ତି, ସେ ଯୋଗ୍ୟ ଏବଂ ତାପରେ ବି କାରଣବଶତଃ ସେମାନେ ଭୁଲରେ ଏଇ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିଦେଇଛନ୍ତି। ଦେଖନ୍ତୁ ମା, ଯଦି ଆପଣମାନେ ଓଟିପିକୁ ଆଣି ସବମିଟ୍ କରିଦେଇଛନ୍ତି, ତ ଆପଣମାନେ ବାଦ ପଡ଼ୁଛନ୍ତି। ଏଇ ନେଇ ଯାହା ଏବେ କଲ୍ ସେଣ୍ଟର ଅଧିକାରୀ କହିଲେ ଏବଂ ଆର ସଲ୍ୟୁସନ୍ ଏବେ ସୁଦ୍ଧା ସରକାରଙ୍କ ତରଫରୁ କିଛି ବି ନୂଆ କରି ଗାଇଡ଼ଲାଇନ୍ ଆସିନି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ ହେଲ୍ପ କରିବି ଏବଂ ମୁଁ ବି ମଧ୍ୟ ଯେଉଁ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ଏବଂ CDPO ମହୋଦୟ ହୁଅନ୍ତୁ, ମୁଁ ବି ମଧ୍ୟ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି। ସେ ବି ମଧ୍ୟ ମୋତେ କହିଲେ ଯେ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆର କିଛି ଗାଇଡ଼ଲାଇନ୍ ଆସିବ। ଯେହେତୁ ପୋର୍ଟାଲଟି ପ୍ରଥମ କରି ଇଂଲିଶରେ ଲେଖା ଶୋ କରୁଥିଲା, ବହୁତ ହିତାଧିକାରୀ ମାଆମାନେ ଠିକ୍ରେ ନ ବୁଝି ନ ପଢ଼ି ଆଉ ଉପରେ କ୍ଲିକ୍ କରିଦେଇଛନ୍ତି ଯେ ତାଙ୍କର ମତାମତ ଥିଲା ଯେ କାଳେ ଆମର ଅଣ୍ଡର ପ୍ରୋସେସ୍ ଅଛି, ଯେ ଆମେ ଆ ଉପରେ କ୍ଲିକ୍ କରିଦେଲେ ଆମକୁ ସୁଭଦ୍ରା ଟଙ୍କାଟି ପଳେଇ ଆସିବ। ଏ ନେଇ ବହୁତ ହିତାଧିକାରୀ ମା ଠିକ୍ରେ ନ ପଢ଼ି ନ ବୁଝି ଏଠି ଆପଣମାନେ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିଦେଇଥିଲେ। ଯେତେବେଳେ ଯାହାକି 2 ତାରିଖ ଦିନ ଇଂଲିଶରେ ଶୋ କରୁଥିଲା, 3 ତାରିଖ ଦିନ ଯେମିତିକି ଆପଣମାନଙ୍କର ଓଡ଼ିଆରେ ଶୋ କଲା। ଆଶା କରୁଛି 3 ତାରିଖ ପରଠୁ ଏମିତି ଭୁଲ କେହି ବି ହିତାଧିକାରୀ ମାଆମାନେ କରନ୍ତୁନି, କାହିଁକିନା ଯେତେବେଳେ ହୁଏତ ଗାଇଡ଼ଲାଇନ୍ ଆସିପାରେ। ତ ଇଂଲିଶରେ ଯେହେତୁ ଲେଖାଯାଇଥିଲା, ଏଇଟା ପ୍ରଥମ କରି ସରକାରଙ୍କ ତରଫରୁ ଭୁଲ ଅଛି। ତ ଯେତେବେଳେ ସୁଭଦ୍ରା ଓଡ଼ିଶାର ସବୁ ମାନେ ଓଡ଼ିଆରେ ବି ଲେଖାଯାଉଛି, ତାପରେ ଏଇ ଯେଉଁ ମାନେ ଚକ୍ରାନ୍ତ ଟାଇପ୍ର କରି ଇଂଲିଶରେ ଲେଖିବା ଠିକ୍ ନୁହଁ। ଏ ନେଇ ବହୁତ ଯୋଗ୍ୟ ହିତାଧିକାରୀ ମାଆମାନେ ବାଦ ପଡ଼ୁଛନ୍ତି। ସେମାନେ ଭାବିଲେ ଯେ ଏଠି ଆମେ ଯଦି ସବମିଟ୍ କରିଦେଉଛୁ, ଯେ କ୍ଲିକ୍ କରିଦେଉଛୁ, ଆମର ଏଠି ଅଣ୍ଡର ପ୍ରୋସେସ୍ ଥିଲା, ଆମେ ଆପ୍ରୁଭ୍ ହେଇଯିବ। ଏ ନେଇ ବହୁତ ହିତାଧିକାରୀ ମାଆମାନେ ବାଦ ପଡ଼ୁଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ବି ଆଉ ଗୋଟିଏ ଛୋଟ କଥା କହି ରଖୁଛି। ଦେଖନ୍ତୁ, ଯେତେବେଳେ ଏଇ ଫିଚରଟି ସୁଭଦ୍ରା ପୋର୍ଟାଲରେ ନୂଆ କରି ଆଡ଼୍ ହେଲା, ତ ମୁଁ ଏ ନେଇ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ମୁଁ କହିଥିଲି ଯେ ଯେତେବେଳେ ଇଂଲିଶରେ ଲେଖାଯାଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କଲି ଯେ ଆପଣମାନେ କେହି ଏଠି ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରନ୍ତୁନି, କାହିଁକିନା ଆର ମାନେ ହେଉଛି ଆପଣମାନେ ନିଜ ସ୍ୱଇଚ୍ଛାରୁ ସୁଭଦ୍ରା ପୋର୍ଟାଲରୁ ବାଦ ପଡ଼ୁଛନ୍ତି। ତ ଦେଖନ୍ତୁ, ଯଦି ଆପଣମାନେ ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଛନ୍ତି, କିଛି ନାହିଁ। ଯଦି ଆପଣମାନେ ମୋବାଇଲକୁ ଯାଇଥିବା ଓଟିପିକୁ ଆଣି ସବମିଟ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଏଇ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏ ନେଇ ଯାହା ଏବେ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କହିଲେ। ଦେଖନ୍ତୁ, ବହୁତ ଯୋଗ୍ୟ ହିତାଧିକାରୀ ମାଆମାନେ ବି ଏଠି କମେଣ୍ଟ କରିକି ମୋତେ ଜଣାଇଛନ୍ତି ଯେ ସେମାନେ କାରଣବଶତଃ ଭୁଲ କରିଦେଇଛନ୍ତି, ଯେହେତୁ ଇଂଲିଶରେ ଲେଖାଯାଇଥିଲା। ତ ଆର କିଛି ସମାଧାନ ଆସିବ, ନିଶ୍ଚିନ୍ତ ଭାବରେ ମୁଁ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଉପରେ ଯାହା ବି ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୁଁ ନିଶ୍ଚିନ୍ତ ଭାବରେ ସେୟାର କରିବି। ମୁଁ ବି ମଧ୍ୟ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକୁ ମାନେ ରିପିଟ୍ କୋଶ୍ଚିନ୍ କଲି ଯେ ଇଂଲିଶରେ ଲେଖା ହେଇଥିବାରୁ ବହୁତ ହିତାଧିକାରୀ ମାଆମାନେ ଜାଣିପାରିଲେନି, ଇଂଲିଶ ପଢ଼ିପାରିଲେନି, ଠିକ୍ରେ ବୁଝିପାରିଲେନି, କାରଣବଶତଃ ସେମାନେ ଏଇ ଭୁଲଟି କରି ବସିଲେ। ସେ ବି ମଧ୍ୟ କହିଲେ ଯେ ମାନେ ତାର ମାନେ ହେଉଛି ଯେ ଆପଣମାନେ ନିଜ ସ୍ୱଇଚ୍ଛାରୁ ସୁଭଦ୍ରା ପୋର୍ଟାଲରୁ ବାଦ ପଡ଼ୁଛନ୍ତି। ତ ଏବେ ସୁଦ୍ଧା ତାର କିଛି ସଲ୍ୟୁସନ୍ ଆସିନି। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, କେବେ ବି ଆପଣମାନେ ବାଦ ପଡ଼ିବେନି, ଇଏ ହେଉଛି ମୋର ଗ୍ୟାରେଣ୍ଟି। ତ ତା ପୂର୍ବରୁ ଆପଣମାନେ ଏବେ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଯଦି ପୂର୍ବରୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତେ, ମୁଁ ଯେତେବେଳେ ସେଇ ଭିଡ଼ିଓଟି ଅପଲୋଡ଼ କଲି, ଯାହାକି ଇଂଲିଶରେ ଲେଖାଯାଇଥିଲା, ତା ମାନେ ମୁଁ ପୁରା ବୁଝେଇକି କହିଥିଲି। ଯଦି ଆପଣମାନେ ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିକି ଓଟିପିକୁ ଆଣି ସବମିଟ୍ କରୁଛନ୍ତି, ତ ଆପଣମାନେ ଯୋଗ୍ୟ ହିତାଧିକାରୀ ହେଲେ ବି ମଧ୍ୟ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଆଉ ବହୁତ ହିତାଧିକାରୀ ମାଆମାନେ ବି ପ୍ରଶ୍ନ କରିଛନ୍ତି ଯେ ଆମେ ଗୋଟିଏ କିସ୍ତି 5000 ଟଙ୍କା ପାଇଛୁ, ତାପରେ ଏଇ ଭୁଲଟି ଆମେ କରିଦେଇଛୁ। ତ ଦେଖନ୍ତୁ, ଆପଣମାନେ ଯଦି ଗୋଟିଏ କିସ୍ତି ପାଇଥିବେ ବି, ତ ଆପଣମାନେ ବି ଏଥିରୁ ବାଦ ପଡ଼ିବେ। ଏ ନେଇ ଯାହା ଏବେ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କହିଲେ ଏବଂ ମୁଁ ବି ମଧ୍ୟ ଯେଉଁଠି ଯୋଗାଯୋଗ କରିକି ବୁଝିଥିଲି ଆମର ଅଙ୍ଗନବାଡ଼ି ଦିଦି ଏବଂ CDPO ମହୋଦୟଙ୍କ ଠାରୁ, ସେ ମ୍ୟାଡ଼ାମ୍ ବି ମୋତେ କହିଲେ ଯେ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଇଂଲିଶରେ ଥିଲା, ପ୍ରଥମ କରି ଏଠି ଟିକେ ଭୁଲ ଥିଲା, ତାପରେ ଓଡ଼ିଆକୁ ଚେଞ୍ଜ କରାଗଲା। ଓଡ଼ିଆରେ ହୁଏତ ଯେତେବେଳେ ଲେଖାଯାଇଥିଲା, ଆପଣମାନେ ଯଦି ସବମିଟ୍ କରିଛନ୍ତି ତ ନିଶ୍ଚିନ୍ତ ଭାବରେ ଆପଣମାନେ ବାଦ ପଡ଼ିବେ। ତାପରେ ବି ଆପଣମାନେ ଅପେକ୍ଷା କରନ୍ତୁ, ଯେମିତିକି ଏମିତି ମାନେ ଭେରିଫିକେସନ୍ ହେଉଛି, ତ ଆପଣମାନେ ସେଇ ଟାଇମ୍କୁ ଅପେକ୍ଷା କରନ୍ତୁ। ଆପଣମାନେ ହୁଏତ ଅଭିଯୋଗ କରିପାରନ୍ତି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ବୋଲି। ତ ଦର୍ଶକ ବନ୍ଧୁ, ଏବେ ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ଏବେ ବି ସୁଦ୍ଧା କହିଦେଉଛି, ଆପଣମାନେ ଯଦି ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଏଇ ଟପିକ୍ ଉପରେ ମୁଁ ଯାହା ବି ହେଲେ ଭିଡ଼ିଓ ବନେଇବି ଏବଂ ଯାହା ବି ହେଲେ ଏହାର ସଲ୍ୟୁସନ୍ ବାହାର କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।